ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଜେଡିର ନେତ୍ରୀ ସ୍ନେହାଙ୍ଗିନୀ ଛୁରୀଆ ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୋର ସାଥ ଦେଇଥିବାରୁ ନୂଆପଡ଼ାବାସୀ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କିନ୍ତୁ ଯେଉଁ ଜନମତ ଆସିଛି ଏହା ଜନମତ ନୁହେଁ ବରଂ ଯନ୍ତ୍ରମତ ବୋଲି କହିଛନ୍ତି। ଏଥିସହିତ ଆବଶ୍ୟକ ପଡ଼ିଲେ ଆଗକୁ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି ମଧ୍ୟ କହିଛନ୍ତି।
ଭୋଟ ବ୍ୟବଧାନରେ ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି। ମୋତେ ସମର୍ଥନ କରି ଏଇଠି ଇଲେକ୍ସନର ପ୍ରଚାର ପ୍ରସାର କଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଦିନରୁ ଆପଣମାନେ ବିଜୁ ଜନତା ଦଳ ସହିତ ରହି ଆପଣମାନଙ୍କର ସମସ୍ତ ଯାହା ଆମେ ପ୍ରଚାର ପ୍ରସାର କଲୁ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ, ଆମର ମତ ମନ୍ତବ୍ୟକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ନୂଆପଡ଼ା କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାରଣ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ସେମାନେ ମୋତେ ଆଦରର ସହିତ ଗ୍ରହଣ କରିଛନ୍ତି, ମୋତେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ରହିକି ମୋର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ହେଇଛନ୍ତି। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ, ସେହି ସମୟରେ ମଧ୍ୟ ମୁଁ ମୋ ସହିତ ସେମାନେ ରହିକି ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଯନ୍ତ୍ରାଦେଶ ହେଇଛି, ମୁଁ ତ ତାକୁ ଜନାଦେଶ କେବେ କହିବି ନାହିଁ, ଏଇଟା ଯନ୍ତ୍ରାଦେଶ। ମୁଁ ଜନମତ କହିବି ନାହିଁ, ଏଇଟା ଯନ୍ତ୍ରମତ। ଏବଂ ଯେଉଁ ବିଶୃଙ୍ଖଳା, ଅରାଜକତା, ଯେଉଁ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେଇନାହିଁ, ଗଣତନ୍ତ୍ରର ହତ୍ୟା କରାହେଇଛି, ସମ୍ବିଧାନର ହତ୍ୟା କରାହେଇଛି, ତାକୁ ମୁଁ ଦୃଢ଼ କଣ୍ଠରେ ବିରୋଧ କରୁଛି, ପ୍ରତିବାଦ କରୁଛି। ଏବଂ ଏଥିପାଇଁ ମୁଁ ଯନ୍ତ୍ରାଦେଶ ବୋଲି କହୁଛି, ଯନ୍ତ୍ରମତ ବୋଲି କହୁଛି, କାରଣ ଏଇ ନିର୍ବାଚନରେ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ କଥା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, 41ଟା ବୁଥରେ 90%ରୁ ଏବଭ ଭୋଟିଂ ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳେ ନାହିଁ। 67%ରୁ ଅଧିକ ଭୋଟ କୌଣସି ଜାଗାରେ ପଡ଼େ ନାହିଁ ଭାରତବର୍ଷରେ। ଏଇ ଜାଗାରେ 94% ପର୍ଯ୍ୟନ୍ତ ଭୋଟ ଯାଇଛି 41ଟା ବୁଥରେ। ତାପରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ପରସେଣ୍ଟେଜ, ସନ୍ଧ୍ୟା 5ଟାରେ ଘୋଷଣା କରୁଛନ୍ତି 75% ଭୋଟିଂ ହେଲା ବୋଲି, ଏବଂ ନିର୍ବାଚନ ସରିଲା ପରେ ତା ପରଦିନ 12 ତାରିଖ 12ଟା ସମୟରେ ସେ ଘୋଷଣା କରୁଛନ୍ତି ଯେ 83.45%। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଦେଖନ୍ତୁ। ଏବଂ ଯେତେବେଳେ ଭୋଟ କାଉଣ୍ଟିଂ ହେଉଛି, ଯେଉଁ ବୁଥରେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ନୂଆପଡ଼ାରେ ମାତ୍ର 1400 ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି। ବାକି ସମସ୍ତ ବୁଥରେ 2000ରୁ 5000, 7000 ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ପୋଲିଂ ହେଇଛି, ଯେଉଁଟାକି ଅସ୍ୱାଭାବିକ ଏବଂ ବିଶ୍ୱାସଯୋଗ୍ୟ ନୁହଁ। ତ ଏଇସବୁ ଯେଉଁ ଅରାଜକତା ହେଇଛି ଭୋଟ ବ୍ୟବଧାନରେ, ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି, ରିଗିଂ ହେଇଛି ଏବଂ ଆଜି ବିଜେପିକୁ ଜିତେଇଛନ୍ତି। ତେଣୁ ଏଇ ଜନମତ ଯେଉଁ କହୁଛନ୍ତି, ଏଇ ଜନମତ ନୁହଁ, ଯନ୍ତ୍ରମତ। ଏଇ ଯନ୍ତ୍ରମତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ବିରୋଧ କରୁଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟକୁ ଯିବୁ ଏବଂ ଆଇନ ବ୍ୟବସ୍ଥା ସହିତ ଆମେ ଯିବୁ ଏବଂ ଏଇ ବିରୁଦ୍ଧରେ ଲଢ଼େଇ କରିବୁ ଭୋଟ ବ୍ୟବଧାନରେ। ତେଣୁ ନିଶ୍ଚିତ ଭାବରେ ଏହା ଆମେ
ସାର୍, ରାଜ୍ୟରେ ଆରମ୍ଭ ହୋଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଏବଂ ଯେଉଁ ଯେଉଁ ସ୍ଥାନରେ ବାଂଲାଦେଶୀମାନେ ଜାଗା ଜବତ କରି ରହିଛନ୍ତି କିମ୍ବା ଅନୁପ୍ରବେଶ କରି ରହିଛନ୍ତି, ସେମାନଙ୍କୁ ରାଜ୍ୟରୁ ବିତାଡ଼ନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ବାଂଲାଦେଶୀ କିମ୍ବା ଅନୁପ୍ରବେଶକାରୀ ରହିଥିବେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ରାଜ୍ୟରୁ ତଡ଼ାଯିବ।
କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ। ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଡିପୋର୍ଟ କରିବା ହଉ କି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଏକଥା ଏ ବାବଦରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଯାହା, ରାଜ୍ୟ ସରକାର ବି ସମାନ ଭୂମିକା ନେଇକି ଚାଲିବା ଆରମ୍ଭ କରିଛନ୍ତି।
ଦିଲ୍ଲୀ ବିସ୍ଫୋରଣ ପରେ ଗୋଟେ ତତ୍ପରତା ଦେଖିବାକୁ ମିଳିଛି, ରାଜ୍ୟ ସରକାର ମଧ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସେଇ ପରିପ୍ରେକ୍ଷୀରେ ଏଇଟା କରାଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଇକି ଚାଲିଥିଲେ। ଓଡ଼ିଶାରେ ଆହୁରି ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ, ଓଡ଼ିଶା ମାଟିକୁ ଆହୁରି ସୁରକ୍ଷିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ ପଦକ୍ଷେପ ଗୁଡ଼ିକ ନିଆଯାଉଛି। ଏଇଟା ଗୋଟେ ରୁଟିନ୍ ପଦକ୍ଷେପ କହିଲେ ବି ଅତ୍ୟୁକ୍ତି ହେବ। ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ସେ ଯେହେତୁ ତଟବର୍ତ୍ତୀ ଅଞ୍ଚଳ ବଡ଼ ଅଛି, ଯୋଉ ଭଲନରେବୁଲ ଏରିଆ କିଛି ଅଛି, ତେଣୁକରି ସେସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଯୋଉ ଅନୁପ୍ରବେଶକାରୀ ଆସିବା କିମ୍ବା ଉଗ୍ରବାଦୀ କୌଣସି ଜାଗାରୁ ଇନଫିଲଟ୍ରେଟ୍ କରିବା, ଇଏ ସମସ୍ତ କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କେମିତି ହେଇପାରିବ ସେ କଥାକୁ ଆଖି ଆଗରେ ରଖି ଆମେ ଚାଲିବା ଆରମ୍ଭ
ସାର୍, ଯେହେତୁ ଘରୁ ମିଳୁଛି ମାରଣାସ୍ତ୍ର ଏବଂ କିଛି ଲୋକ ଫେରାର ମଧ୍ୟ ଅଛନ୍ତି, କିଛି ସର୍ଚ୍ଚ ଅପରେସନ ସେମିତି କରାଯିବ କି ନା ପୋଲିସ ପକ୍ଷରୁ, ଯେମିତି ଯୋଉ ଅଞ୍ଚଳ ଗୁଡ଼ିକ ଆପଣ କହୁଥିଲେ
ଭଲନରେବଲ ପ୍ଲେସ୍ ଯୋଉଠି ରହୁଛି?
ସମ୍ପୂର୍ଣ୍ଣ ରୂପେ ସେ ବାବଦରେ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆହୁରି ବହୁତ ଆଗକୁ ଯିବ। ତେଣୁକରି ଯୋଉମାନେ ବି ଏଇସବୁ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ।
ବିଶେଷ କରି ତଟବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବେ ମାତ୍ର ସୁରକ୍ଷା ବ୍ୟବସ୍ଥା ବହୁତ ଦେଖିବାକୁ ଗଲେ କମ ରହିଛି, ତାକୁ କିଭଳି ଭାବେ ଅଧିକ କରାଯିବ କି ସବୁ ବ୍ୟବସ୍ଥା?
ଦେଖନ୍ତୁ, ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମ ମ୍ୟାରିନ୍ ପୋଲିସଠୁ ଆରମ୍ଭ କରି ମ୍ୟାରିନ୍ ପୋଲିସକୁ ଆମେ ତାକୁ ସଶକ୍ତ କରାହେଇଛି। ତାଙ୍କର ମୁଭମେଣ୍ଟ ପାଇଁ ଯୋଉ ଅର୍ଥ ଖର୍ଚ୍ଚ ହଉଛି ସେ ପାଇଁ ହଉ, ତାଙ୍କର ଷ୍ଟ୍ରେଙ୍ଗଥ ହଉ, ଏସବୁ କଥାକୁ କରାହେଇଛି। ଏବଂ ଦ୍ୱିତୀୟରେ କୋଷ୍ଟଗାର୍ଡ ବି ସମ୍ପୂର୍ଣ୍ଣ ରୂପେ ଆକ୍ଟିଭଲି ସେ କଥାକୁ ନିରୀକ୍ଷଣ କରୁଛି। ଯୋଉ ଡେପ୍ଥରୁ କୋଷ୍ଟଗାର୍ଡ ଦେଖିବା କଥା, କୋଷ୍ଟଗାର୍ଡ ବି ତାକୁ ନିରୀକ୍ଷଣ କରୁଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ତଟ ବା ଓଡ଼ିଶାର ତଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯଦି ପୂର୍ବ ସମୟରେ କୋଉଠି କିଏ ଭିତରକୁ ଅନୁପ୍ରବେଶକାରୀ ଭିତରକୁ ଆସିଛନ୍ତି, ସେମାନଙ୍କୁ ଯାହା ଚିହ୍ନଟ କରିବା ଏବଂ ଯାହା ଯାହା ପଦକ୍ଷେପ ନେବା କଥା ସେ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ। ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯୋଉଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯୋଉ ବ୍ୟବସ୍ଥା ଅଛି ତାଙ୍କୁ ଡିପୋର୍ଟ କରିବା ହଉ।
ବାଲିଯାତ୍ରାରେ ହୋଇଥିବା ଉପର ପଡ଼ିଆରେ ଯାତ୍ରା ହୋଇନଥିବା ବେଳେ ଏହାକୁ ନେଇ ଶ୍ରୀତମ ଦାସ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ ପ୍ରଶ୍ନ କରିଛନ୍ତି ଯେ ଶ୍ରୀତମ ଦାସ ଜିଲ୍ଲାପାଳଙ୍କର ଏଜେଣ୍ଟ କି?
ସିଏ ଶୁଣନ୍ତୁ, ଏକରେ ଶ୍ରୀତମ ବାବୁ କୋଉଦିନ ଜିଲ୍ଲାପାଳଙ୍କର ଓକିଲାତି କଲେ ଜାଣିନି। ମୋ ବକ୍ତବ୍ୟ କହିଥିଲି all political party including BJP ବି। ଆମେ ଦୀର୍ଘ 2 ମାସ ଧରି ଲଢ଼େଇ କରିଥିଲୁ, ବାଲିଯାତ୍ରା ପୂର୍ବରୁ ଲଢ଼େଇ ଥିଲା। ଆପଣମାନେ ସାମ୍ବାଦିକ ସମ୍ମିଳନୀ ଦେଖିଛନ୍ତି, ମୁଁ ଚିଠି ଲେଖିଥିଲି, ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ ସବୁଥିରେ ମୁଁ ରେଜୁଲେସନ୍ ଉପସ୍ଥାପନ କରିଥିଲି। ମୁଁ ଆକୁ ଗୋଟେ ପ୍ରକ୍ରିୟା ମୁଁ 2 ମାସ ଧରି ନେଇଥିଲି। ଶ୍ରୀତମ ବାବୁ କ'ଣ ବୁଝନ୍ତି, କେଉଁଠି ଥାନ୍ତି, କେଉଁ ରାଜ୍ୟରେ ଥାନ୍ତି, କେମିତି ସେ ଜିଲ୍ଲାପାଳଙ୍କର ଏଜେଣ୍ଟ ହେଇଗଲେ? ମୁଁ ତ କୌଣସି ପଲିଟିକାଲ ପାର୍ଟି ସମ୍ପର୍କ କରିନଥିଲି। ମୁଁ ଆହୁରି ବରଂ
ଆଜିର ଏହି ରାଜ୍ୟସ୍ତରୀୟ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସମ୍ମିଳନୀ ଶାସନ ପ୍ରଶାସନ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନେ ହେଉଛନ୍ତି ତୃଣମୂଳ ସ୍ତରର ସରକାରଙ୍କର ପ୍ରତିନିଧି, ଯାହାକୁ କୁହାଯାଏ ଲାଷ୍ଟ ମାଇଲ କନେକ୍ଟିଭିଟି। ଆଜିର ଏହି ସମ୍ମିଳନୀ ଆମ ସରକାର ଅମଳରେ, ଆମ ସରକାର ଆସିଲା ପରଠାରୁ ଇଏ ହେଉଛି ଦ୍ୱିତୀୟ। ପ୍ରଥମଟି ଆୟୋଜନ ହେଇଥିଲା 27 ସେପ୍ଟେମ୍ବର 2024ରେ, 14 ମାସ ପୂର୍ବରୁ। ତେଣୁ ଏହା ଏକ ଲମ୍ବା ସମୟ ଆମ ନିଜର କରାଯାଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ପାଇଁ। ଆପଣମାନେ ଯେଉଁ 30 ଜିଲ୍ଲାରୁ ଏଠାକୁ ଆସିଛନ୍ତି, ପ୍ରାୟତଃ ସମସ୍ତେ ଗତ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। କେବଳ 9 ଜଣ ଅଧିକାରୀ ଯେଉଁମାନେ କି ନୂତନ ଭାବରେ ପ୍ରଥମ ଥର କରି ଜିଲ୍ଲାପାଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ଯେଉଁମାନେ ଏ ସମ୍ମିଳନୀରେ ଆମ ସରକାରର ପ୍ରଥମ ଥର ପାଇଁ ଯୋଗଦାନ କରିଛନ୍ତି।
ସେ ସମୟରେ ସରକାରଙ୍କ ପକ୍ଷରୁ ବିଶେଷ ଭାବେ ମୁଁ ଯେଉଁ କିଛି ପରାମର୍ଶ ଦେଇଥିଲି, ସେ ବିଷୟରେ କ'ଣ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ଆମ ମୁଖ୍ୟ ଶାସନ ସଚିବ ତାର ସବିଶେଷ ରିପୋର୍ଟ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଦାଖଲ କରିବେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ପ୍ରଥମ ଦିନ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯଥା ରାଜସ୍ୱ ରେକର୍ଡର ଆଧୁନିକକରଣ, ଜମି ଅଧିଗ୍ରହଣ, ରାଜସ୍ୱ ପ୍ରଶାସନର ସରଳୀକରଣ, ନାଗରିକ କେନ୍ଦ୍ରିକ ସେବାର ଉପଲବ୍ଧି, ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ସହରୀକରଣ ସମସ୍ୟା, ଆହ୍ୱାନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ବର୍ଜ୍ୟ ପରିଚାଳନା ବିଷୟରେ ଆଲୋଚନା ହେବ। ଏହା ସହିତ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା କ୍ଷେତ୍ରରେ ପ୍ରୋତ୍ସାହନ ନିମନ୍ତେ ରହିଥିବା ବ୍ୟବସ୍ଥା ବା ପ୍ରକ୍ରିୟାକୁ ସହଜ ଆଉ ସରଳୀକରଣ କେମିତି କରାଯିବ ଏବଂ ପିଏମ୍ଜି ପୋର୍ଟାଲରେ ଏହି ସମ୍ପର୍କିତ ପ୍ରଗତିର ତଦାରଖ ଏବଂ ଦ୍ରୁତ ଶିଳ୍ପାୟନ ନିମନ୍ତେ ଇକୋସିଷ୍ଟମରେ ପରିବର୍ତ୍ତନ ଏବଂ ଏହାର ବିକାଶ ଆଦି ସମ୍ବନ୍ଧରେ ମଧ୍ୟ ବିଶଦ ଭାବରେ ଏ 2 ଦିନ ଭିତରେ ଆଲୋଚନା ହେବ। ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକମାନଙ୍କର ମିଳିତ ଅଧିବେଶନ ଦ୍ୱିତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲଘୁ ଖଣିଜ ପଦାର୍ଥ ସମ୍ପର୍କିତ ପ୍ରସଙ୍ଗ, ଜମି ଅଧିଗ୍ରହଣ, ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧିତ ଜନଶୁଣାଣି, ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା ଇତ୍ୟାଦି ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆଲୋଚନା କରିପାରିବା। ଯୋଜନାର ସଫଳ ରୂପାୟନ ହେଲେ ତାର ସଫଳ ରୂପାୟନ ହେଲେ ତାର ସଫଳ ଲୋକମାନଙ୍କର ପାଖରେ ଇଏ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଏ ସଫଳ ରୂପାୟନର ଦାୟିତ୍ୱ ଆପଣମାନଙ୍କ ହାତରେ। ସରକାରଙ୍କର ଯେତେ ବି ଯୋଜନା ରହିଛି, ତାହାର ସଫଳ ରୂପାୟନ ହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରୁ ଦାରିଦ୍ର୍ୟ ଦୂର ହୋଇପାରିବ ଏବଂ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟିବ। ଆଜିର ଏହି ରାଜ୍ୟସ୍ତରୀୟ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସମ୍ମିଳନୀ ଶାସନ ପ୍ରଶାସନ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନେ ହେଉଛନ୍ତି ତୃଣମୂଳ ସ୍ତରର ସରକାରଙ୍କର ପ୍ରତିନିଧି, ଯାହାକୁ କୁହାଯାଏ ଲାଷ୍ଟ ମାଇଲ କନେକ୍ଟିଭିଟି। ଆଜିର ଏହି
ତେବେ ଏସ୍ପି ଏବଂ ଜିଲ୍ଲାପାଳଙ୍କର ଦୁଇଦିନିଆ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏଥିରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିବା ବେଳେ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି, ନିଜର ଅଭିଭାଷଣ ରଖିଛନ୍ତି। ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
ଘରେ ବସିକରି କେମିତି ରାଜସ୍ୱ ସେବା ଆମେ ପହଞ୍ଚେଇ ପାରିବୁ, ରାଜସ୍ୱ ସେବା ପ୍ରଦାନ ସମୟରେ ତାର ଟ୍ରାନ୍ସପାରେନ୍ସି ରଖିବା ପାଇଁ ଗୁଡ଼ିଏ ରେଜିଷ୍ଟ୍ରେସନ କାମ ମଧ୍ୟ, ଯେଉଁଟା ଲୋକ ଦୂର ଦୂରାନ୍ତରରୁ ହେଡ଼କ୍ୱାର୍ଟରକୁ ଦୌଡ଼ୁଥିଲେ ସବ୍ ରେଜିଷ୍ଟର ପାଖକୁ, ଏବେ ତହସିଲଦାରମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଧିକୃତ କରାହେଇଛି। ତହସିଲ ବାହାରକୁ ମଧ୍ୟ ଜମି କିଣା ବିକା କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 1 ତାରିଖରେ 50 ତହସିଲରେ ନୂଆ କରି ନିବନ୍ଧନ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଆଉ ଅଳ୍ପ କିଛି ରହିଲା, ଡିସେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାର ସବୁ ତହସିଲରେ ଜମି ଜମା କିଣା ବିକା ମାମଲା ମଧ୍ୟ ଆରମ୍ଭ ହୋଇଯିବ, କାହାକୁ ଦୂରକୁ ଯିବାକୁ ପଡ଼ିବ ନାହିଁ। ଇଏ କ୍ରମରେ ପୁଣି ଯେଉଁଟା ମୁଁ ଉଲ୍ଲେଖ କରୁଥିଲି, 75 ବର୍ଷ ହେଇଗଲା ସ୍କୁଲଟାକୁ ପଟ୍ଟା ଦେଇପାରିଲୁ ନାହିଁ, ସରକାରୀ ସ୍କୁଲ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ। ଓଡ଼ିଶାର ରାଜସ୍ୱ ଅଧିକାରୀମାନଙ୍କର ପ୍ରୟାସରେ ଅଦ୍ୟାବଧି ଦେଢ଼ ବର୍ଷ ଭିତରେ ଆମେ 24,000 ଶିକ୍ଷାନୁଷ୍ଠାନକୁ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, କଲେଜ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ଆମେ ସଫଳତା ହାସଲ କରିଛୁ। ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଅଦ୍ୟାବଧି 25,000ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କୁ ଆମେ ଜମି ପ୍ରଦାନ କରିସାରିଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏ ସଂଖ୍ୟା ଆଦୌ ସନ୍ତୋଷଜନକ ନୁହଁ। ଲୋକ ଆମ ପାଖକୁ ଆସିବେ ନାହିଁ। ଲୋକ ଆମ ପାଖକୁ ଆସିବା ବଦଳରେ ଆମେ କାହିଁକି ଲୋକଙ୍କ ପାଖକୁ ଯିବା ନାହିଁ? ସର୍ଭେ କରିବା, ଲୋକଙ୍କ ପାଖକୁ ଯିବା, ତା ପାଖରେ ପ୍ରକୃତରେ ଜମି ପଟ୍ଟା ଅଛି ନା ନାହିଁ, ଜମି ଅଛି ନା ନାହିଁ, ଯଦି ଜମି ନାହିଁ ତାର ନାଁ ଆମେ ପଞ୍ଜୀକୃତ କରିକି ତା ପାଖରେ କାହିଁକି ସେ ସେବା ପହଞ୍ଚେଇ ପାରିବାନି? ମୋର ଆଶା ଯେ ଆଗକୁ ଏ ସରକାରଙ୍କର ଯେଉଁ ଲକ୍ଷ୍ୟ, 5 ବର୍ଷ ପୂର୍ତ୍ତି ପୂର୍ବରୁ ଓଡ଼ିଶାରେ ଜଣେ ବି ଏଭଳିଆ ବ୍ୟକ୍ତି ନଥିବେ ଯେଉଁ ବ୍ୟକ୍ତି ପାଖରେ ଘର ଖଣ୍ଡେ ତିଆରି କରିବା ପାଇଁ ନିଜସ୍ୱ ଜମି ଖଣ୍ଡେ ନଥିବ 4 ଡିସିମିଲର। ତାର ମଧ୍ୟ ଗୁଡ଼ିଏ ସଂଶୋଧନ କରୁଛୁ। ଯେଉଁମାନେ ଭୂମିହୀନ ତାର ପରିଭାଷାକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସକୁ ଆମେ ସଂଶୋଧନ କରିଛୁ। ଏବେ 4 ଡିସିମିଲରୁ କମ୍ ଥିବା ବ୍ୟକ୍ତି ମଧ୍ୟ ଭୂମିହୀନ ଭାବରେ ପରିଗଣନା ହେବ। ତାକୁ ମଧ୍ୟ ସାମଗ୍ରିକ ଭାବରେ 4 ଡିସିମିଲ ଜମି ଦେବାର ନିଷ୍ପତ୍ତି ଓଡ଼ିଶା ସରକାର କରିଛନ୍ତି। ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବାର ବାରମ୍ବାର ବହୁତ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ମୁଁ ଟେଲିଫୋନରେ କଥା ଲାଗିଛି, ତହସିଲଦାରମାନଙ୍କ ସାଙ୍ଗରେ କଥା ଲାଗିଛି। ଜନଗଣନା ଆରମ୍ଭ ହୋଇଯିବ। ଜନଗଣନା ଆରମ୍ଭ ହେଲେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମଧ୍ୟ ମୋଟାମୋଟି ସ୍ଥଗିତ ହୋଇଯିବ। ତେଣୁ ଆପଣମାନଙ୍କୁ ମୋର ଆଜି ପରାମର୍ଶ, ଏଠୁ 2 ଦିନିଆ ୱାର୍କସପ୍ରୁ ଫେରିଲା ପରେ ନିଜ ଜିଲ୍ଲାରେ ଯେତେ ପ୍ରସ୍ତାବ ଅଛି, ମାତ୍ର 250 ଲୋକ ସଂଖ୍ୟା ଥିବ ଏବଂ ମୂଳ ଗାଁରୁ 500 ମିଟର ଦୂରରେ ଥିବ, ସବୁ ଗାଁକୁ ଆମେ ରାଜସ୍ୱ ଗାଁର ମାନ୍ୟତା ଦେବା ପାଇଁ ନିଷ୍ପତ୍ତି କରିଛୁ। ଘରେ ବସିକରି କେମିତି ରାଜସ୍ୱ ସେବା ଆମେ ପହଞ୍ଚେଇ ପାରିବୁ, ରାଜସ୍ୱ ସେବା ପ୍ରଦାନ ସମୟରେ ତାର ଟ୍ରାନ୍ସପାରେନ୍ସି ରଖିବା ପାଇଁ ଗୁଡ଼ିଏ ରେଜିଷ୍ଟ୍ରେସନ କାମ ମଧ୍ୟ, ଯେଉଁଟା ଲୋକ ଦୂର ଦୂରାନ୍ତରରୁ ହେଡ଼କ୍ୱାର୍ଟରକୁ ଦୌଡ଼ୁଥିଲେ ସବ୍ ରେଜିଷ୍ଟର ପାଖକୁ, ଏବେ ତହସିଲଦାରମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଧିକୃତ କରାହେଇଛି।
ପୁରୀର ବିଭିନ୍ନ ଅଞ୍ଚଳରୁ ହୋଇଥିବା ଲୁଟ୍ ଏବଂ ଛିନତାଇକୁ ନେଇ ପୋଲିସର ଯେ ଏସ୍ପି ରହିଛନ୍ତି ପ୍ରତୀକ ସିଂଙ୍କ ପ୍ରେସମିଟ୍। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ସେମାନେ କାବୁ କରିଥିବା ବେଳେ ପଚରାଉଚରା ଜାରି ରହିଛି। ଅନେକ ଲୁଟ୍ ଏବଂ ଛିନତାଇର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି।
ଟାଉନରେ ଦେଖାଯାଉଥିଲା କି କିଛି ଅଜଣା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବାଇକରେ ଆସିକି ମେନଲି ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି और ମହିଳାମାନଙ୍କର ମୋବାଇଲ ଫୋନ ଆଉ ତାଙ୍କର ଭ୍ୟାନିଟି ବ୍ୟାଗ ସେ ଛଡ଼େଇକି ନେଇଯାଉଛନ୍ତି। ଆଉ ସିରିଜ ଏମିତି ରିପୋର୍ଟ ଆମ ପାଖକୁ ଆସିଥିଲା। ଟାଉନ ଥାନା, କୁମ୍ଭାରପଡ଼ା, ସି ବିଚ୍, ବଲିଆପଣ୍ଡା, ସବୁ ପୁରୀ ଟାଉନର ଥାନାରେ ଇଏ ରିପୋର୍ଟ ହେଇଥିଲା। ଆଉ ଅଲଗା ଅଲଗା ସମୟରେ ଏମାନେ ଆସିକି ସ୍ନାଚିଂ କରୁଥିଲେ। ଆଉ ସବୁ ଥାନା ତରଫରୁ ଗୋଟେ ଜଏଣ୍ଟ ଅପରେସନ ଏମାନଙ୍କୁ ଧରିବା ପାଇଁ ଲଞ୍ଚ କରାହେଇଥିଲା। ଆଉ ଯେହେତୁ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ଆମେ ସବୁ ଯେତେ ବି ଏମିତି ସ୍ପଟ ଅଛନ୍ତି ଯୋଉଠିକି ଯେମିତି ଆମର college, women's college, SCS college ଆଉ ପର୍ଯ୍ୟଟକ ମାନଙ୍କୁ ବି ଟାର୍ଗେଟ କରାହେଇଥିଲା, ଯାହା ଆମକୁ ଜଣା ପଡ଼ିଥିଲା। ତ ସି ବିଚ୍ ସବୁ ଜାଗାରେ ଆମର ଅଫିସର୍ସ ଆକ୍ଟିଭଲି ପେଟ୍ରୋଲିଂ କରୁଥିଲେ ଏମାନଙ୍କୁ ଧରିବା ପାଇଁ। ଆଉ ଶେଷରେ ଏମାନଙ୍କୁ ଧରିବାରେ ପୁରୀ ପୁଲିସ ସକ୍ଷମ ହେଇଛି। ଆଉ ଜଣାପଡ଼ିଛି କି ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମିଶିକି ଅପରେଟ କରୁଥିଲେ। ମେନଲି ମହିଳାମାନଙ୍କୁ ଟାର୍ଗେଟ କରିକି ସେମାନଙ୍କର ଫୋନ ଛଡ଼େଇବା और ଅନ୍ୟ ତାଙ୍କର ବ୍ୟାଗ, ପଇସା ସବୁ ଛଡ଼େଇକି ନେଇଯାଉଥିଲେ, ଯୋଉଥିରେ କି କିଛି ମହିଳାମାନଙ୍କୁ ଇଞ୍ଜୁରି ମଧ୍ୟ ହେଇଥିଲା। ଏମାନଙ୍କ ପାଖରୁ 5ଟା ଭ୍ୟାନିଟି ବ୍ୟାଗ ଆଉ 8ଟି ମୋବାଇଲ, ଦାମୀ ମୋବାଇଲ ସବୁ ଅଛି। କ୍ୟାଶ ପାଖାପାଖି 10,000 रुपया और ଗୋଟେ ଯୋଉ ଛୁରୀ ଯୋଉ ଏମାନେ ଚାକୁ ଯୋଉ ଏମାନେ ବ୍ୟବହାର କରୁଥିଲେ ଡରାଇବା ପାଇଁ, ଗୋଟେ ହଣ୍ଟର ବାଇକ୍ ରିକଭରି ହେଇଛି। ଆଉ ଏମାନେ ମୋବାଇଲ ଫୋନ କିଛିଟା ଲୁଚେଇକି ରଖିଥିଲେ କିଛି और ତାକୁ ଦୋକାନରେ ଫର୍ମାଟ କରିବା ପାଇଁ ଦେଇଥିଲେ और ତାଙ୍କ ପାଖରୁ ମଧ୍ୟ ମୋବାଇଲ ଫୋନ କିଛି ରିକଭରି ହେଇଥିଲା। ଏମାନେ କନଫେସ୍ ମଧ୍ୟ କଲେ କି ପଇସା ଲୋଭରେ ଏମାନେ ଏସବୁ କାମ କରୁଥିଲେ। ଆଉ ଏମାନଙ୍କର ଆଇଡେଣ୍ଟିଟି ଗୋପନ ରଖାହେଇଛି। ଏମାନଙ୍କୁ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ କରିକି ତାପରେ ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପୂର୍ଣ୍ଣ ରୂପରେ ଗ୍ରହଣ କରାହବ। 5ଟି ମାମଲା, ଟାଉନ ପୋଲିସ ଷ୍ଟେସନରେ 2ଟି, କୁମ୍ଭାରପଡ଼ା ଗୋଟେ ଆଉ ସି ବିଚ୍ और ବଲିଆପଣ୍ଡାରେ ଗୋଟେ ଗୋଟେ କେସ୍ ରେଜିଷ୍ଟର କରିକି ଏମାନଙ୍କୁ ସ୍ନାଚିଂ और ଅର୍ଗାନାଇଜଡ କ୍ରାଇମ ଇଏରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହବ।
ସବୁ ଆମେ ଆଇଡେଣ୍ଟିଟି ଏବେ ଗୋପନ ରଖିଛୁ, because TI parade କରାଯିବ ସେମାନଙ୍କ ବିଷୟରେ କୌଣସି ବି ଆଇଡେଣ୍ଟିଫିକେସନ ତାପରେ ହିଁ ଆମେ ଦେଇପାରିବୁ।
ଏମାନେ ସବୁ ପେଶାଦାର ଛିନତାଇ ବାଲା ସବୁ ଆଗରୁ ତାଙ୍କ ନାଁ ଅନେକ ଗୁଡ଼ିଏ କେସ୍ ଅଛି।
ଏସବୁ ଇନଭେଷ୍ଟିଗେସନରେ ବାହାର କରାଯାଉଛି। ଡିଟେଲ ସେମାନଙ୍କର ପାଷ୍ଟ ଆଣ୍ଟିସିଡେଣ୍ଟ କ'ଣ ଅଛି, ସବୁ ଜିନିଷ ବାହାର କରାହବ। ଟାଉନରେ ଦେଖାଯାଉଥିଲା କି କିଛି ଅଜଣା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବାଇକରେ।
ତେବେ ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଛି। ଯେଉଁଠି ଯେଉଁଠି ସେମାନେ ରହିଛନ୍ତି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇ ସେମାନଙ୍କୁ ରାଜ୍ୟରୁ ବାହାର କରାଯାଉଛି। ସେମାନଙ୍କ ଉପରେ ଅଧିକ ତଦନ୍ତ କରାଯାଉଥିବା ବେଳେ ଭଦ୍ରକ ପୋଲିସ ମଧ୍ୟ ବାଂଲାଦେଶୀ ସନ୍ଦେହରେ 17 ଜଣଙ୍କୁ ଅଟକ ରଖିଛି, ପଚରାଉଚରା ଜାରି ରହିଛି। ଅନ୍ୟପଟେ ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଉପରେ ଚଢ଼ାଉ ହୋଇଥିବା ବେଳେ ଏସ୍ପିଙ୍କର ପ୍ରତିକ୍ରିୟା ରହିଛି, ଯିଏ ମୁଖ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଧରାଯିବା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟପନ୍ଥା ଆରମ୍ଭ କରାଯାଇଛି, ଯାହାକୁ ଅବଲମ୍ବନ କରାଯାଉଛି। ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ବାହାରକୁ ଯାଇ ତଦନ୍ତ କରିବ ବୋଲି ସେ କହିଛନ୍ତି।
ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି। ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବା। ମଲ୍ଟିପଲ୍ ଟିମ୍ସ ଅଛି, ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। କିଏ ମେନ୍ ଆକ୍ୟୁଜ୍ଡକୁ ଧରିବା ପାଇଁ, କିଏ ଇଣ୍ଟ୍ରୋଗେସନ୍ କରିବା ପାଇଁ, ଆଉ କିଏ ଆଉ ଫର୍ଦର ଆମର ଲିଡ୍ସ କାଢ଼ିବା ପାଇଁ। ସୋ ମଲ୍ଟିପଲ୍ ଟିମ୍ସ ଆମେ ଅଲରେଡ଼ି ଫର୍ମ କରିସାରିଛୁ, ସେମାନେ ନିଜ ନିଜ କାମ କରୁଛନ୍ତି। କନସର୍ନ ଅଥରିଟିକୁ ଲେଖିବୁ ପାସପୋର୍ଟ କ୍ୟାନସେଲେସନ୍ ପାଇଁ ଏବଂ ଲୁକ୍ଆଉଟ୍ ସର୍କୁଲାର ବି ଯଦି ହେଇପାରିବ ତ ଆମେ ତା ଏଗେନଷ୍ଟରେ ଟ୍ରାଏ କରିବୁ ଲୁକ୍ଆଉଟ୍ ସର୍କୁଲାର କରିବା ପାଇଁ। ସେଇଟା ତ ଆମର ଫାର୍ଷ୍ଟ ଭେରିଫିକେସନ୍ ହେଉଛି, ତାର QR କୋଡ଼କୁ ସ୍କାନ୍ କରାଯାଉଛି। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାର କାର୍ଡ଼ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେଇ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ। ଯଦି ୱେଷ୍ଟ ବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନାଇ। ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ
ତ ରାଜଧାନୀ ଭୁବନେଶ୍ୱରର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯେଉଁ ବାଂଲାଦେଶୀ ଏବଂ ଅନ୍ୟମାନେ ସେଠାରେ ରହିଛନ୍ତି ସେମାନଙ୍କ ଘର ଭଙ୍ଗାଯାଇଛି ଏବଂ ଏହି ସମୟରେ ଲୋକମାନେ ପ୍ରତିବାଦ କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଘୋଡ଼ାଇବା ସହିତ କାର୍ଯ୍ୟ କରିଛନ୍ତି।
ଛାଡ଼ିବେ ବୁଦ୍ଧ ବିହାରରେ କାହିଁକି? ବୁଦ୍ଧ ବିହାରକୁ କାହିଁକି ଯିବେ ନା? ପ୍ରକୃତରେ ଆପଣମାନେ ଦେଖିବେ ଆଜି ସାଲିଆ ସାହିରେ କୋଉଭଳି ଭାବରେ ହଜାର ହଜାର ପୋଲିସ ଫୋର୍ସ ସହିତ ବୁଲଡୋଜର ଲାଗିଛି। ଇଏ ଗୋଟେ ବେଆଇନ କଥା, ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି। କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯୋଉ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି। ନିଶ୍ଚିତ ଭାବରେ
ଆପଣମାନଙ୍କୁ ଘର ଆଲଟମେଣ୍ଟ କରାଯାଇଛି, ଘର
କିଏ କଣ କହିବ ଅଲଗା କଥା, ଆପଣ ପଚାରନ୍ତୁ। ଚିହ୍ନଟା ନୁହେଁ, ଶୁଣନ୍ତୁ, ଜମି କଥା ଅଛି, ସରକାର ଜମି ଦେବେ। ଏଟା ଟେନେବଲ ବସ୍ତି, ଘର ନୁହେଁ। ବୁଦ୍ଧ ବିହାର ଘରକୁ ଯାଆନ୍ତୁ, ଆପଣମାନେ ଦେଖିବେ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ଉଚ୍ଛେଦ କଲେ ରାସ୍ତା ଆଳରେ, ଗୋଟିଏ ପରିବାରକୁ ମଧ୍ୟ ଥଇଥାନ କରିନାହାନ୍ତି କି ଦେଇନାହାନ୍ତି। ମୋଟେ ନୁହେଁ, ସେମାନେ କହିବେ 516 ଘର। ଆପଣ ଆସନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଦେଖେଇଦେବି କାହା ଘରକୁ ଆଲଟମେଣ୍ଟ। ମାତ୍ର 60 ପରିବାରଙ୍କୁ ଦେଇକି କେବଳ ବାହା ବାହା ନେବା ପାଇଁ ଏ ଜବରଦସ୍ତି ବଳପୂର୍ବକ ବନ୍ଧୁକ ମୁନରେ ଜୋର ଜୁଲୁମ କରିକି ବସ୍ତି ଉଚ୍ଛେଦ କରୁଛନ୍ତି। ନିଶ୍ଚିତ ଆଗ ଲୋକ ରହିଲେ ନା, ଆଗ ରାସ୍ତା ଥିଲା, ପ୍ରଥମେ ଲୋକ ରହିଛନ୍ତି। ଜଙ୍ଗଲ ଜମିରେ ସରକାର ଯଦି ଚାହୁଁଛନ୍ତି, ଚାହୁଁନାହାନ୍ତି, ମୋଟେ ଥଇଥାନ ନାହିଁ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଦେଖନ୍ତୁ, ଏଠୁ ଭାଙ୍ଗିଲେ ସେଠି ରଖିଲେ, ଥଇଥାନ ନୁହେଁ। ସିଏ ତାଙ୍କର କହୁଛନ୍ତି ଆମେ ଦଉଛୁ। ଆପଣ ଦେଖନ୍ତୁ, ଯଦି ମାନବିକତା ଥିବ, ଲୋକଙ୍କ ଘରୁ ଜିନିଷ ସିଫ୍ଟ କରିନାହାନ୍ତି। ଏଠି ଆମର ସୁଶାନ୍ତ ବୋଲି ଜଣେ ସାଥୀ, ଆପଣ ଚାଲନ୍ତୁ ଦେଖିବେ, ତାର ହୋଲ ପରିବାର ଗାଁକୁ ଯାଇଥିଲେ, ତା ଭାଇ ମରିଯାଇଥିଲା, ତା ଘରକୁ ଭାଙ୍ଗିକି ଚୁରମାର କରିଛନ୍ତି, କିନ୍ତୁ ସେଠି କିଛି ଛାଡ଼ିବେ ବୁଦ୍ଧ ବିହାରରେ। କାହିଁକି ବୁଦ୍ଧ ବିହାରକୁ କାହିଁକି ଯିବେ ନା? ପ୍ରକୃତରେ ଆପଣମାନେ ଦେଖିବେ, ଆଜି ସାଲିଆ ସାହିରେ କୋଉଭଳି ଭାବରେ ହଜାର ହଜାର ପୋଲିସ ଫୋର୍ସ ସହିତ ବୁଲଡୋଜର ଲାଗିଛି। ଇଏ ଗୋଟେ ବେଆଇନ କଥା, ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କଣ କରାଯାଇଛି ଆପଣ ଦେଖୁଥିବେ ବଳପୂର୍ବକ ଭାବେ।
ଘର କେମିତି ଥିଲା ସେତେବେଳେ? ଘର
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘର ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ, ହକ ରୋଜଗାର କରି ଖଟିକି ଆମେ କରିଛୁ ଘର।
ତାହେଲେ ଆଗ ଆସିଲେ ଏଇ ଜାଗା କେମିତି
ମାଉସୀ, ବିଏମସି କହୁଛି ଆପଣଙ୍କୁ ଘର ଆଲଟମେଣ୍ଟ ହେଉଛି।
କୋଉଠି ବିଏମସି ଆସିକି ଆମକୁ କହିଛି? ବିଏମସି ତା କ୍ୱାର୍ଟର ତା ପିଲା ମାଇପାକୁ କୋଉଠି ଆଗ ରଖୁ।
କାଲି କିଛି କହିନଥିଲେ, ଆଜି
କିଛି କହିନି ଆମକୁ, କିଛି ଆଲୋଚନା କରିନି, ମନ ଇଚ୍ଛା ଗୁଣ୍ଡାରାଜ କରୁଛି।
ଘର ମିଳିନି?
ନାଇଁ।
ଆପଣ କିଛି କୁହା ବି ଯାଇନି?
ନାଇଁ, କିଛି କହିନାହାନ୍ତି ଆମକୁ। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ଏ ଯୋଉ କୁକୁର ସବୁ ଭୋଟ ପାଇଁ ଆସୁଛନ୍ତି, ସେମାନେ କୁକୁର ଗୁଡା ଭୋଟ ନେଲା ବେଳକୁ ସାଉଁଳଉଛନ୍ତି।
ଲେଡିଜ ପୁଲିସ ତାଙ୍କର ମା ଭଉଣୀ ନାହିଁ।
ନାଇଁ, ତାଙ୍କର ମା ଭଉଣୀ ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ?
ମା ଭଉଣୀ ନାହିଁ।
ଆପଣ କଣ ଡିମାଣ୍ଡ କଣ କରିବେ ଆଜ୍ଞା?
ଆମେ ଡିମାଣ୍ଡ ଆମକୁ ରୋଡ ନାଁରେ ଲୋକଙ୍କୁ ମାରିବ।
ଆପଣ ଏଠି ଆଗ ରହିଲା ବେଳକୁ କେମିତିଆ ଜାଗା ଥିଲା ଏଟା?
ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏ ପୋକଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କି ଚିହ୍ନ ଥିବ। ସେମାନେ ଏବେ ଆସିକି ସଫାସୁତୁରା ହେଲାଠୁ କଣ ନା ଆମେ ରୋଡ କରିବୁ, ଆମେ କ୍ୱାର୍ଟର କରିବୁ, ଆମ ରଖିବେ, ତାଙ୍କ ମା ଭଉଣୀକି ଏଇଠି ଆଣିକି ରଖିବେ।
ଘର କେମିତି ଥିଲା ସେତେବେଳେ? ଘର
ତେବେ ଅନ୍ୟପଟେ ଯଦି ଦେଖାଯାଏ, ଗୋଟେ ପଟେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଯେଉଁଥିପାଇଁ ତାଙ୍କୁ ପୋଲିସ ମଧ୍ୟ ଘୋଡ଼ାଇ ସେମାନଙ୍କର ଘର ଭାଙ୍ଗିବା କାର୍ଯ୍ୟକ୍ରମ ରହିଛି। ତେବେ ଏହାର ପରବର୍ତ୍ତୀ ଖବର ଦେଖିବା ଯେ ଯେଉଁଭଳି ଭାବରେ
ପିଲାଙ୍କ ସହିତ ନେତା, ସାଧାରଣ ଲୋକ ବି ସାମିଲ ହେଉଛନ୍ତି, କଣ କହିବେ ଆଜ୍ଞା?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ, ପ୍ରେରଣାର କେନ୍ଦ୍ରବିନ୍ଦୁ। ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ଭାରତବର୍ଷ ସ୍ୱାଧୀନତା ପରେ ଯେଭଳି ଭାବରେ ସେ ତାଙ୍କର ନିଷ୍ଠାପର ଉଦ୍ୟମ କରିଥିଲେ, ଓଡ଼ିଶାରୁ ଗଡ଼ଜାତ ମିଶ୍ରଣ ଆରମ୍ଭ ହୋଇଥିଲା। ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀରେ କାର୍ଯ୍ୟକ୍ରମ ପଦଯାତ୍ରା ଆକାରରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ 125 ବର୍ଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମ, ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଏକତା, ଅଖଣ୍ଡତା ଆଉ ଗଡ଼ଜାତ ମିଶ୍ରଣରେ ଗୋଟେ ମୁଖ୍ୟ ଭୂମିକା ଥିଲା, ତାଙ୍କର ବି 125 ବର୍ଷ ପୂର୍ତ୍ତି। ଇଏ ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ସବୁ ପାର୍ଲାମେଣ୍ଟରେ ତିନିଟି ଏଭଳି ପଦଯାତ୍ରା ଅନୁଷ୍ଠିତ ହେଉଛି ସାରା ଦେଶରେ। ଏବଂ ଏ କାର୍ଯ୍ୟକ୍ରମ ବଲ୍ଲଭ ଭାଇ ପଟେଲ ଲୌହ ପୁରୁଷକୁ ଯାହାଙ୍କୁ କୁହାହେଉଥିଲା ଏବଂ ଯାହାଙ୍କର ପ୍ରେରଣା ଉତ୍ସାହ 150 ବର୍ଷ ପରେ ଆଜି ଆମେ ସ୍ମରଣ କରୁଛୁ, ଆମେ ତାକୁ ମନେ ପକାଉଛୁ ଏବଂ ତାଙ୍କୁ ସମ୍ମାନିତ, ତାଙ୍କୁ ଯେତେ ସମ୍ମାନ ଦେଲେ କମ୍ ହେବ, ତାଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ କମ୍ ହେବ। ଆଜି ସବୁ ସାରା ଯୁବ ସମାଜ ଏକଜୁଟ ହେଇଛନ୍ତି, ତାଙ୍କ ମାର୍ଗରେ ଚାଲିବା ପାଇଁ ସମସ୍ତେ ଅନୁପ୍ରାଣିତ ହେଇଛନ୍ତି। ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାରୁ ଗଡ଼ଜାତ ମିଶ୍ରଣ ଆରମ୍ଭ ହେଲା ଏବଂ ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ଆତ୍ମବିଶ୍ୱାସ କାରଣରୁ, ଦେଶଭକ୍ତି କାରଣରୁ ଆଜି ଦେଶକୁ ଏକ କରିବାର ଯେଉଁ ସଂକଳ୍ପ ସେ ନେଇଥିଲେ ତାକୁ ପୁରା କଲେ। ନିଶ୍ଚିତ ଭାବରେ ଆଜି ଡକ୍ଟର ହରେକୃଷ୍ଣ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।